ଟ୍ରେଣ୍ଡ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଲକଡାଉନ। 14 ଦିନିଆ ଲକଡାଉନ ଘୋଷଣା ପରେ ଆଜି ହେଉଛି ଏହାର ପ୍ରଥମ ଦିନ। ଆମେ ଅଛୁ କଟକର ଓମ୍ପି ଛକ, ଯେଉଁଠି କମିଶନରେଟ ପୁଲିସର ହରଦମ ଚେକିଂ, ହରଦମ ପଇଁତରା ଆଉ ତା ଭିତରେ କୁହାଯାଉଥିବା ପେଟ୍ରୋଲିଂ, କିଭଳି ଭାବରେ କରୋନା ଉପରେ ବ୍ରେକ୍ ଦେଇହେବ ଆଉ ଅମାନିଆଙ୍କୁ ସାବାଡ଼ କରିହେବ। କାରଣ ଗୋଟିଏ କଥା ସବୁବେଳେ ସାମ୍ନାକୁ ଆସେ ଯେ ଅମାନିଆମାନେ ଉତ୍ପାତ ହୁଅନ୍ତି, ଯାହା ପାଇଁ ନାକେଦମ ହେବାକୁ ପଡ଼େ ପୁଲିସକୁ। ଖାସ୍ ସେଥିପାଇଁ ମୁଁ ଯଦି ଦେଖିବାକୁ ଚାହିଁବି, ଇଏ ହେଉଛି କଟକ ଓମ୍ପି ଛକର ଦୃଶ୍ୟ। ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ ସୁରକ୍ଷା କର୍ମୀମାନେ ସଜାଗ ଅଛନ୍ତି, ଯେତେବେଳେ କି ନିଜ ଜୀବନକୁ ବାଜି ଲଗାଇ ସେମାନେ ସଜାଗ ଅଛନ୍ତି ଏଥିପାଇଁ କି ଘରେ ରହୁଥିବା ଲୋକମାନେ ସୁରକ୍ଷିତ ରୁହନ୍ତୁ। କାରଣ କମିଶନରେଟ ପୁଲିସର ଯେଉଁ dialogue "We care, we dare", ଅର୍ଥାତ୍ ଆମେ ଯତ୍ନ ନେଉ, ଆମେ ସାହସୀ। ହଁ ଆଜ୍ଞା, ସେମାନେ ସାହସୀ। ଖାସ୍ ସେଥିପାଇଁ ଯେତେବେଳେ କରୋନା ତାର କରାଳ ରୂପ ଦେଖାଉଛି, ତାର ଯେତେବେଳେ ଭୟାବହତା ଆଣୁଛି, ସେତେବେଳେ ସାରା ବିଶ୍ୱ ଥରହର ହେଉଛି। ଆଉ ଏଭଳି ସମୟରେ ଯଦି କିଏ ପ୍ରାଥମିକ ସ୍ତରକୁ ଆସୁଛି, ଯେ କିଏ ଆଗକୁ ଆସୁଛି ଆଉ ସୁରକ୍ଷା କଥା ଚିନ୍ତା କରୁଛି, ତାହା ହେଉଛନ୍ତି ଆମର ଏ ସୁରକ୍ଷାକର୍ମୀ। ସିଧାସଳଖ ଆପଣ ଦେଖୁଛନ୍ତି ଇଏ ଓମ୍ପି ଛକର ଦୃଶ୍ୟ। କେବଳ ଏବେ ନୁହେଁ, ସକାଳୁ ସକାଳୁ ଇଏ ଚେକିଂ ଜବରଦସ୍ତ କଡ଼ାକଡ଼ି କରାଯାଇଛି। କେବଳ ଓମ୍ପି ଛକ କହିଲେ ଭୁଲ ହେବ, କଟକର ଗଳିକନ୍ଦିରୁ ଆରମ୍ଭ କରି ଯଦି ଜାତୀୟ ରାଜପଥ କଥା କହିବା ବି ସବୁଠି ପୁଲିସ ନାକାବନ୍ଦୀ। ଇଏ ହେଉଛି ବ୍ୟାରିକେଡ଼। ଆପଣ ଦେଖୁଛନ୍ତି ସିଧାସଳଖ ରାସ୍ତା ଉପରେ ବ୍ୟାରିକେଡ଼ ଲଗାଯାଇଛି। ଆଉ ବ୍ୟାରିକେଡ଼ ଲଗାଯିବା ପରେ ସୁରକ୍ଷାକର୍ମୀମାନେ ସଜାଗ ଅଛନ୍ତି କି କିଭଳି ଭାବରେ ଅମାନିଆମାନେ ବାଟକୁ ଆସନ୍ତୁ, କିଭଳି ଭାବରେ କରୋନା ଉପରେ ଯେଉଁ ବ୍ରେକ୍ ଦେବା ପାଇଁ ଯେଉଁ ପ୍ରୟାସ କରାଯାଇଛି ସେଥିରେ ସହଯୋଗ କରନ୍ତୁ। ଇଏ ତ ଗୋଟେ ପ୍ରସଙ୍ଗ। ତାପରେ ପରବର୍ତ୍ତୀ ପ୍ରସଙ୍ଗ ଦେଖେଇବି, ଯେଉଁଟାକି ଆମର ପାରାଦୀପ ୱେକୁରୁ କନେକ୍ଟେଡ଼ କରାଯାଉଛି ଯେଉଁ ରାସ୍ତାଟା ଅଛି, ସେ ରାସ୍ତା ଦୃଶ୍ୟ ଯଦି କହିବି, ସେଠି ବର୍ତ୍ତମାନ ବ୍ୟାରିକେଡ଼ ଲଗାବାର ବ୍ୟବସ୍ଥା କରାଯାଉଛି। ଦେଖିପାରୁଥିବେ ସେଠି ଜଣେ କର୍ମୀ ଖୋଳୁଛନ୍ତି, ଖୋଳିଲା ପରେ ସେଠି ବାଉଁଶର ବାରିକେଡ଼ ଲଗାଯିବ। କାରଣ ଇଏ ହେଉଛି ସେ ଏକ ଜାଗା ଯେଉଁଠି ଟ୍ୱିନ୍ ସିଟି, ଇଏ ଏକ ଜାଗା ଯେଉଁଠି ଲୋକଙ୍କର ଭିଡ଼ ହରଦମ ଲାଗେ। ରାତି ପାଇବା କଥା ତ ଦୂରେ ଥାଉ, ଦିନ କଥା ବି ଦୂରେ ଥାଉ, ଯଦି ଆପଣ ପୁରା ବିଳମ୍ବିତ ରାତି କଥା କହିବେ, ସେଭଳି ପରିସ୍ଥିତିରେ ପୁରା ଅଖଚକ ଜାମ୍ ହୋଇଯାଏ। ଆଉ ଇଏ ଯେଉଁ କରୋନା ସ୍ଥିତି ଯାହା ଆସିଛି, ତା ନିହାତି ଭାବେ ବର୍ତ୍ତମାନ ଗୋଟେ ବିପଦ ସୃଷ୍ଟି କରୁଛି। କାରଣ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ହୁତୁହୁତୁ ହେଇ ବଢ଼ିବାରେ ଲାଗିଛି। ଆଉ ସେ ଅନୁପାତରେ ହସ୍ପିଟାଲ ଅକ୍ସିଜେନ୍ ବ୍ୟବସ୍ଥା ମଧ୍ୟ ଗୋଟେ ପ୍ରକାର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଅକ୍ସିଜେନ୍ ଅଭାବର ସମସ୍ୟା ବି ସାମ୍ନା କରୁଛି। ଆଉ ଏଭଳି ପରିସ୍ଥିତିରେ ଯେଭଳି ସ୍ଥିତି ନ ବିଗିଡ଼ି ଯାଉ, ଖାସ୍ ସେଥିପାଇଁ ସରକାର ନେଇଛନ୍ତି ଏକ ତ୍ୱରିତ ପଦକ୍ଷେପ ଆଉ ଲକଡାଉନ ଘୋଷଣା କରିଛନ୍ତି। ଆଉ ଏଇ ଲକଡାଉନରେ ହୁଏତ ଆଶା କରାଯାଉଛି ବ୍ରେକ୍କୁ, ଯେଉଁ ଚେନ୍ ବଢ଼ୁଥିବା ସଂକ୍ରମଣ ଚେନ୍କୁ ବ୍ରେକ୍ ଦେଇହେବ। ଆଉ ଇଏ ବ୍ରେକ୍ କିଭଳି ଦେଇପାରିବ? ଯେତେବେଳେ ଭିଡ଼ ସଂଖ୍ୟା ବା ସଟ୍ଡାଉନ୍ ବା ଲକଡାଉନର ସ୍ଥିତିକୁ ସୁଚାରୁ ରୂପେ ପାଳନ କରିପାରେ। ସୁଚାରୁ ରୂପରେ ପାଳନ କରିବାର ଯଦି କିଏ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ତାହା ହେଉଛନ୍ତି ସୁରକ୍ଷାକର୍ମୀ। ଇଏ କହି ରଖିବାକୁ ଚାହୁଁଛୁ ଯେ ଇଏ ସୁରକ୍ଷାକର୍ମୀ କେବଳ ଟ୍ୱିନ୍ ସିଟି ବି ନୁହନ୍ତି ବା କମିଶନରେଟ ପୋଲିସ ଏରିଆ ନୁହନ୍ତି, ସାରା ଓଡ଼ିଶାରେ ମଧ୍ୟ ସଜାଗ ଅଛନ୍ତି। ଧନ୍ୟବାଦ, ଏଭଳି ପରିସ୍ଥିତିରେ ସେମାନେ ସାମ୍ନାକୁ ଅଛନ୍ତି। ଧନ୍ୟବାଦ, ସେମାନେ ନିଜ ଜୀବନକୁ ବାଜି ଲଗାଇ ନିଜ ପରିବାରକୁ ଛାଡ଼ି ସେମାନେ ସୁରକ୍ଷା ଦେବା ପାଇଁ ଏ ରାଜରାସ୍ତା ବଛାଇଛନ୍ତି। ନ୍ୟୁଜ୍ 8 ମାଧ୍ୟମରେ ଆମେ ଏତିକି ଅନୁରୋଧ କରିବୁ ଆପଣମାନଙ୍କୁ କି ଆପଣ ବି ଏହାକୁ ସପୋର୍ଟ କରନ୍ତୁ, ସେମାନଙ୍କୁ ସହଯୋଗ କରନ୍ତୁ ଆଉ କରୋନା ଭଳି ମହାମାରୀ ବିରୋଧରେ ଆବାଜ ଉଠାନ୍ତୁ ବା ଲଢ଼ନ୍ତୁ। ଏମିତି ହେଲେ କରୋନା ହାରିବ ଆଉ ଆମେ ଜିତିବା। କଟକରୁ ସନ୍ଦୀପ ତିୱାରୀଙ୍କ ସହ ପ୍ରଶାନ୍ତ ମିଶ୍ର, ନ୍ୟୁଜ୍ 8 ଓଡ଼ିଆ।